ଦେଶରେ ଦ୍ରୁତଗତିରେ ବଢୁଛି ଓମିକ୍ରନ୍ ସଂକ୍ରମଣ ମାମଲା। ଦିନକରେ ରେକର୍ଡ 135 ଆକ୍ରାନ୍ତ ସହ ମୋଟ ସଂଖ୍ୟା 600 ପାର କରିଛି। 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନାର ଏହି ନୂଆ ଭେରିଏଣ୍ଟ ଚିହ୍ନଟ ହୋଇସାରିଲାଣି। ରାଜଧାନୀ ଦିଲ୍ଲୀରେ ଗତକାଲି ଗୋଟିଏ ଦିନରେ ରେକର୍ଡ 63 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦିଲ୍ଲୀରେ ମୋଟ ଓମିକ୍ରନ୍ ମାମଲା 142ରେ ପହଞ୍ଚିଛି। ସେହିପରି ମହାରାଷ୍ଟ୍ରରେ ଆଉ 26 ଆକ୍ରାନ୍ତଙ୍କୁ ମିଶାଇ ମୋଟ ମାମଲା 167ରେ ପହଞ୍ଚିଲାଣି। ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ 671 ଓମିକ୍ରନ୍ କେସ୍ ଆସିଥିବା ବେଳେ କେବଳ ଦିଲ୍ଲୀ ଓ ମହାରାଷ୍ଟ୍ରରୁ 46% ଚିହ୍ନଟ ହୋଇଛନ୍ତି। ତୃତୀୟ ସର୍ବାଧିକ ପ୍ରଭାବିତ ରାଜ୍ୟରେ ଭାଗେ ଗୁଜୁରାଟରୁ 73 ଏବଂ ଏହା ତଳକୁ କେରଳରୁ 57 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଗୋଆ ଓ ମଣିପୁରରୁ ପ୍ରଥମ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ଦେଶରେ ଦ୍ରୁତଗତିରେ ବଢୁଛି ଓମିକ୍ରନ୍ ସଂକ୍ରମଣ ମାମଲା। ଦିନକରେ ରେକର୍ଡ 135 ଆକ୍ରାନ୍ତ ସହ ମୋଟ ସଂଖ୍ୟା 600 ପାର କରିଛି। 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନାର ଏହି ନୂଆ ଭେରିଏଣ୍ଟ ଚିହ୍ନଟ ହୋଇସାରିଲାଣି। ରାଜଧାନୀ ଦିଲ୍ଲୀରେ ଗତକାଲି ଗୋଟିଏ ଦିନରେ ରେକର୍ଡ 63 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦିଲ୍ଲୀରେ ମୋଟ ଓମିକ୍ରନ୍ ମାମଲା 142ରେ ପହଞ୍ଚିଛି। ସେହିପରି ମହାରାଷ୍ଟ୍ରରେ ଆଉ 26 ଆକ୍ରାନ୍ତଙ୍କୁ ମିଶାଇ ମୋଟ ମାମଲା 167ରେ ପହଞ୍ଚିଲାଣି। ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ 671 ଓମିକ୍ରନ୍ କେସ୍ ଆସିଥିବା ବେଳେ କେବଳ ଦିଲ୍ଲୀ ଓ ମହାରାଷ୍ଟ୍ରରୁ 46% ଚିହ୍ନଟ ହୋଇଛନ୍ତି। ତୃତୀୟ ସର୍ବାଧିକ ପ୍ରଭାବିତ ରାଜ୍ୟରେ ଭାଗେ ଗୁଜୁରାଟରୁ 73 ଏବଂ ଏହା ତଳକୁ କେରଳରୁ 57 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଗୋଆ ଓ ମଣିପୁରରୁ ପ୍ରଥମ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି।